ରଣା, ପ୍ରଭୁ ଶ୍ରୀ ଚଣ୍ଡୀହର ଦେବଙ୍କର ପୂଜକ। ଆଜି କାର୍ତ୍ତିକ, ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ସନ୍ଧ୍ୟା ସମୟରେ ଆମ ପ୍ରଭୁ ଶ୍ରୀ ଶ୍ରୀ ଚଣ୍ଡୀହର ଦେବଙ୍କର ବେଢ଼ା କାର୍ଯ୍ୟ ଚାଲିଅଛି। ଏଇ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ କେଶର କ୍ଷେତ୍ରରେ ବାବା ଶ୍ରୀ ଚଣ୍ଡୀହର ଦେବଙ୍କର 12 ମାସରେ 13 ପର୍ବ ଚାଲିଥାଏ। ତନ୍ମଧ୍ୟରେ କାର୍ତ୍ତିକ ମାସ ପର୍ବ ଅତ୍ୟନ୍ତ ଅତି ସୁନ୍ଦର ମନୋରମ, ଯାହା ମାସ ମାସ ଧରି ଯାତ୍ରା ଚାଲିଥାଏ। ପ୍ରତ୍ୟେକ ସୋମବାର ସନ୍ଧ୍ୟା ସମୟରେ ଆମର ବେଢ଼ା କାର୍ଯ୍ୟ ଅନୁଷ୍ଠାନ ହୁଏ। এই ଆଖପାଖ ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ କାର୍ତ୍ତିକ ମାସ ସୋମବାର ବ୍ରତ କରିଥାନ୍ତି। ଆସିକି ଏଇ ସନ୍ଧ୍ୟା ସମୟରେ ଯେଉଁ ବେଢ଼ା କାର୍ଯ୍ୟକ୍ରମ ହୁଏ, ସେ ବେଢ଼ା କାର୍ଯ୍ୟକ୍ରମରେ ସମସ୍ତ ଭକ୍ତ ଭାଇ ଭଉଣୀମାନେ, ଜନସାଧାରଣ ଯୋଗଦାନ ଦିଅନ୍ତି ଏବଂ ପ୍ରଭୁ ଚଣ୍ଡୀହର ଦେବଙ୍କର ବେଢ଼ା କାର୍ଯ୍ୟକୁ ଦର୍ଶନ କରନ୍ତି। ବେଢ଼ା ପରେ ଆମ ଠାକୁରଙ୍କର ଅନ୍ନକୁ ଭକ୍ଷଣ କରିବା, ପ୍ରସାଦ ସେବନ କରି ନିଜର ସୋମବାର ବ୍ରତକୁ ସମାପନ କରନ୍ତି। ଏହିପରି ଆମର ବର୍ଷକୁ ପ୍ରାୟ 3 ମାସ, କାର୍ତ୍ତିକ, ମାଘ ଆଉ ବୈଶାଖ, ଏଇ ମାସ ତିନିଟା ଯାକରେ ଠାକୁରଙ୍କର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୋଇଥାଏ।
କାର୍ତ୍ତିକ
ତେଣୁକରି ପ୍ରତ୍ୟେକ ମାସ ସୋମବାର ମାନଙ୍କରେ ଠାକୁରଙ୍କର ସନ୍ଧ୍ୟା ପ୍ରହରର ବେଢ଼ା କାର୍ଯ୍ୟକ୍ରମ ହୁଏ, ଯେଉଁ ବେଢ଼ାରେ ଶହ ଶହ ଶ୍ରଦ୍ଧାଳୁମାନେ ଏଇ 3 ମାସରେ ସୋମମାସ ବ୍ରତ କରିଥାନ୍ତି। ସେଇମାନେ ଆସି ଏ କାର୍ତ୍ତିକ ମାସର ସୋମବାର ବେଢ଼ାକୁ ଦର୍ଶନ କରି, ପ୍ରଭୁଙ୍କର ପ୍ରସାଦକୁ ସେବନ କରି ନିଜର ସୋମବାର ବ୍ରତକୁ ଉଦଯାପନ କରିଥାନ୍ତି। ଓଡ଼ିଶାରେ ଆମର ଶୈବ କ୍ଷେତ୍ର ମାନଙ୍କ ମଧ୍ୟରେ ଯୋଉ ତିନୋଟି ପ୍ରମୁଖ ଶୈବ କ୍ଷେତ୍ର ଅଛି, ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ର, କେଶର କ୍ଷେତ୍ର ବା ଚଣ୍ଡୀହରଙ୍କ କ୍ଷେତ୍ର ଆଉ ଲଡୁବାବାଙ୍କ କ୍ଷେତ୍ର, ଏ ତିନିଟି ଶୈବ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ମାନ ପ୍ରସ୍ତୁତ ହୋଇଅଛି। ଆଉ ଏଇ ତିନିଟି କ୍ଷେତ୍ରରେ ଭଗବାନ ଶିବଙ୍କର ଚତୁର୍ଦ୍ଦଶ ଯାତ୍ରା ବା 14 ଗୋଟି ଯାତ୍ରା ସମାପନ ହୋଇଥାଏ। ସେଇ 14 ଗୋଟି ଯାତ୍ରା ମଧ୍ୟରୁ ଏ କାର୍ତ୍ତିକ ମାସ ସୋମବାର ବେଢ଼ା ଇଏ ତନ୍ମମଧ୍ୟରୁ ଏକ ଯାତ୍ରା। ତେଣୁକରି ଆଜି ସୋମବାର ବେଢ଼ା ଅନୁଷ୍ଠିତ ହୋଇଛି। ଏ ବେଢ଼ାକୁ ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦରେ ନିଜର ବ୍ରତକୁ ଉଦଯାପନ କରିବେ ସନ୍ଧ୍ୟା ସମୟରେ।
ଆଜି ନୀତିନୀତି କଣ ଥିଲା?
ସୋମବାର ରାତ୍ର 3 ଘଣ୍ଟିକା ସମୟରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ଠାକୁରଙ୍କର ମନ୍ଦିର ସୌଧ ହୋଇ ମହାସ୍ନାନ ହେଲା। ତାପରେ 4 ଘଣ୍ଟିକା ସମୟରେ ଠାକୁରଙ୍କର ମଙ୍ଗଳ ଆରତୀ ହେଲା। 5 ଘଣ୍ଟିକା ସମୟରେ ଦ୍ୱାରପାଳ ପୂଜା, ବୃଷଭ ପୂଜା ଆଜି ସମାପନ ହେଇକି ରୋଷହୋମ କାର୍ଯ୍ୟକ୍ରମ ହେଲା। ସକାଳ 7 ଘଣ୍ଟିକା ସମୟରେ ଖଇ ଧୋଇ ଧୂପ ସମାପନ ହେଲା। 11 ଘଣ୍ଟିକା ସମୟରେ ଠାକୁରଙ୍କର ପ୍ରଥମ ପହିଲି ଭୋଗ, 12 ଘଣ୍ଟିକା ସମୟରେ ଦୁଇ ପହର ଭୋଗ। ବର୍ତ୍ତମାନ କାର୍ତ୍ତିକ ମାସ ସୋମବାର ବେଢ଼ା ଚାଲିଛି। ୟା ପରେ ସୋମବାର ବେଢ଼ାର ଧୂପ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଠାକୁରଙ୍କର ସନ୍ଧ୍ୟା ଧୂପ ହେବ। ଦହି ପଖାଳ ନୀତି ସମାପନ ହୋଇ ରାତ୍ର 7:30 ଘଣ୍ଟିକା ସମୟରେ ଠାକୁରଙ୍କର ପହଡ଼ ପଡ଼ିବ। 12 ମାସ ଯାକ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ପରେ ଠାକୁରଙ୍କର ଗୋଟେ ଦହି ପଖାଳ ନୀତି ହୁଏ। ସେଇ ସନ୍ଧ୍ୟା ଧୂପ ପରେ ଏ ଯୋଉ ଦହି ପଖାଳ ନୀତି ବା ଏଣ୍ଡୁଳି ପିଠା ଅନ୍ନ ଭୋଗ ହୁଏ। ସେ ଭୋଗ ହେଲା ପରେ ଆମ ଠାକୁରଙ୍କର ମନ୍ଦିର ପହଡ଼ ହୋଇଥାଏ।